ନମସ୍କାର, ମୁଁ ଅମିତ ସାର୍, ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ପିଲାମାନେ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁକି, ଯେଉଁ ପିଲାମାନେ ସାଧାରଣତଃ ନିଜର ଗ୍ରାଜୁଏସନ୍ର ପ୍ରି ଫାଇନାଲ୍ ଇୟର୍ରେ କିମ୍ବା ଫାଇନାଲ୍ ଇୟର୍ରେ ଅଛନ୍ତି ଏବଂ ଯେଉଁମାନେ already final year pass out ହେଇଛନ୍ତି, ସେମାନଙ୍କ ପାଇଁକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କି ମ୍ୟାକ୍ସିମମ୍ ଆପଣମାନେ ଜାଣିଥିବେ କି ଏବେ ଗୋଟେ ଟିଚିଂ ଲାଗି ଗୋଟେ କନଫ୍ୟୁଜନ୍ ପିଲାଙ୍କ ମନରେ କ୍ରିଏଟ୍ ହେଇଥାଏ ଯେ ସାର୍, ଆମେ ଆଜିକାର ଯେଉଁ ଟେକ୍ନୋଲୋଜିକାଲ ୱାର୍ଲଡ଼ରେ ଯେ ଟିଚିଂ ଜବ୍ସ କେତେ ପ୍ରକାର ଆପଣଙ୍କୁ ବେନିଫିଟେଡ଼ ଅଟେ ଏବଂ ଯଦି ଟିଚିଂ ଜବ୍ କରିବା ତା ପାଇଁ କି ବି.ଏଡ଼୍ ହଉ, ସିଟି ହଉ, ଏଭଳି ପ୍ରୋଗ୍ରାମ୍ସ ଗୁଡ଼ିକ ଆମେ ଦେଖିବାକୁ ପାଉଛେ। ଆଉ ଯଦି ଆମେ କୋର୍ସେସ୍ କରୁଛେ, ଆମ ପାଇଁକି ଫ୍ୟୁଚର୍ ପାଇଁକି କ'ଣ ସବୁ ଅପରଚ୍ୟୁନିଟିଜ୍ ରହିଛି, ତ ସେସବୁ ବିଷୟରେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଏବଂ ସେସବୁ ଜିନିଷ ଉପରେ ଯେ ଆପଣଙ୍କ ସହିତ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି କି ଆପଣଙ୍କୁ ଗୋଟେ ଆୱେର୍ କରିବାର ଅଛି ଯେ ଟିଚିଂ ଜବ୍ସରେ ଯେଉଁ ରହିଛି, ପର୍ଟିକୁଲାରଲି ବି.ଏଡ଼୍ ହଉ କି ସିଟି ହଉ, ଇଏ ଯେଉଁ କୋର୍ସେସ୍ ଗୁଡ଼ିକ କାହିଁକି କରିବାର ଆବଶ୍ୟକତା ରହିଛି, ୟାକୁ କଲେ ଲାଭ କ'ଣ, ଆଉ ଯଦି ବି କରିବେ ତାହେଲେ କେଉଁଠି କେଉଁଠି ଆପଣ କରିବେ। ଆପଣ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି ଆପଣ କମେଣ୍ଟରେ ଜଣାଇବେ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ପେପର ଆର୍ଟିକିଲ୍ସ ଦେଖିବାକୁ ଚାହୁଁଛି। ଏଇଟା ହେଉଛି ଆପଣଙ୍କର ନ୍ୟୁଜ୍ ପେପର ଆର୍ଟିକିଲ୍। ଇଏ ନ୍ୟୁଜ୍ ପେପର ଆର୍ଟିକିଲ୍ ଟାଇମ୍ସ of ଇଣ୍ଡିଆର ଅଟେ। According to this newspaper article, India ହେଉଛି ଆପଣଙ୍କର ପୃଥିବୀର ସପ୍ତମ ବୃହତ୍ତମ ଦେଶ ଏବଂ ଯଦି ପପୁଲେସନ୍ ୱାଇଜ୍ କହିବା, ଭାରତରେ ପାଖାପାଖି 150 କୋଟି ଲୋକ ରହୁଛନ୍ତି। ଯଦି ଆମେ ଦେଖିବା ଆମର ଡେଲଏଟ୍ YESSE 2023ର ରିପୋର୍ଟରେ, ତାହେଲେ ଭାରତରେ ଆପଣଙ୍କର ଯେଉଁ ପପୁଲେସନ୍ ଅଛି, ସେ ପପୁଲେସନ୍ରେ ପ୍ରି ପ୍ରାଇମେରୀ ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍ରେ ଗୋଟେ ମ୍ୟାସିଭ୍ ଟିଚର୍ସ ଆପଣଙ୍କର ଫଲ୍ ଦେଖାଯାଉଛି। ଅର୍ଥାତ୍ ପାଖାପାଖି ଯଦି ଆପଣ ଦେଖିବେ, ଭାରତରେ ଆରାଉଣ୍ଡ 11.3 crore, 11.3 crore teachers ଆମର ସର୍ଟେଜେସ୍ ଅଛନ୍ତି। ଆପଣ ଜାଣିଥିବା ଦରକାର, ଆପଣ ଯାହା ବି ଦୁନିଆରେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହଉ, ୱିଦାଉଟ୍ ଦ ଟିଚର୍ସ ଆପଣଙ୍କର ଇନିସିଆଲ ଏଜୁକେସନ୍ ହଉ କି ଆପଣଙ୍କର ହାଇସ୍କୁଲ ଏଜୁକେସନ୍ ହଉ, ଇଏ ସବୁ ଜିନିଷ ଆପଣଙ୍କର ସମ୍ଭବପର ନୁହେଁ। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି ମୋ ସାମ୍ନାରେ, ଇଏ ଯେଉଁ 11.3 କରୋଡ଼, ଇଏ କେବଳ ଆପଣଙ୍କର ପ୍ରାଇମେରୀ ଲେବୁଲର ଏବଂ ହାଇସ୍କୁଲ ଲେବୁଲର ଟିଚର୍ସ ମାନଙ୍କର ମିଳିତରେ ରହିଛି। ଅର୍ଥାତ୍ ପୁରା ଭାରତରେ ପାଖାପାଖି 11 କୋଟି ଟିଚର୍ସ ଆପଣଙ୍କର ସର୍ଟେଜ୍ ଅଛନ୍ତି। ଯଦି ଆମେ ରାଜ୍ୟବାରି ଦେଖିବା, ତାହେଲେ ରାଜ୍ୟବାରିରେ ଦେଖିବା ଉତ୍ତରପ୍ରଦେଶରେ ପାଖାପାଖି ଆପଣଙ୍କର ଏକ ଯଦି ଦେଖିବା ରହିଛି 16,29,781, ରାଜସ୍ଥାନରେ 9 ଲକ୍ଷ ଏବଂ ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ 8ରୁ 10 ଲକ୍ଷ ଆପଣଙ୍କ ଟିଚର ଅଛନ୍ତି। ସାର୍, ଯଦି ଟିଚର ଅଛନ୍ତି ତାହେଲେ ଟିଚର ଷ୍ଟୁଡେଣ୍ଟର ରେସିଓ କେତେ ରହିଛି? ଟିଚର ଷ୍ଟୁଡେଣ୍ଟର ରେସିଓ କଥା ଯଦି ଆମେ ଆଲୋଚନାକୁ ନେବା, ତାହା ବଡ଼ ହାସ୍ୟାସ୍ପଦ ଲାଗେ। କାରଣ ବର୍ତ୍ତମାନ ଯଦି ଇଣ୍ଡିଆରେ ପ୍ରତି 23 ଜଣ ପିଲାରେ ଜଣେ ଟିଚର ଅଛି। ଲଦାଖରେ ଟିକେ ବେଟର ସିଚୁଏସନ୍ ଅଛି, ଯେଉଁଠିକି ପାଖାପାଖି ଆପଣଙ୍କର ପ୍ରତି 7ଟା ପିଲାରେ ଜଣେ ଟିଚର ଅଛି। କିନ୍ତୁ ଷ୍ଟେଟ୍ସ ଲାଇକ୍ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଯଦି ଏ ସଂଖ୍ୟା ଦେଖିବା, ତାହେଲେ ଇଏ 45:1, 33:1 ଆଉ 29:1 ରହିଅଛି। ଏଇଟା କାହିଁକି ଓରିଡର ବିଷୟବସ୍ତୁ ଅଟେ? Because ଏତେ ସଂଖ୍ୟାରେ ଯଦି ପ୍ରତି ପିଲା ପିଛା ଜଣେ ଟିଚର ରହିବ, ତାହେଲେ ଶିକ୍ଷାର ମାନ ସବୁଠୁ ନିମ୍ନତମ ସ୍ତରରେ ପଳେଇ ଆସିବ। ଏବେ କ୍ୱେଶ୍ଚିନ୍ ଆସେ କି ସାର୍, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ କ'ଣ କହେ? ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ କହେ ଯେ ପ୍ରତି 18 ପିଲାରେ ଗୋଟେ ଟିଚର ରହିବାର ଆବଶ୍ୟକତା ରହିଛି। ଏବଂ ଯଦି ଆମେ କିଛି କହିବା କି ଡେଭଲପିଂ କଣ୍ଟ୍ରିରେ ଇଏ କ୍ରାଇଟେରିଆକୁ 14:1 ପ୍ରାଇମେରୀରେ ଆଉ 13:1 ଆପଣଙ୍କ ସେକେଣ୍ଡାରୀରେ କରିଦିଆଯାଏ। ତାମାନେ ଓଭରାଲି ଦେଖିବାକୁ ଗଲେ ଯେ ପୁରା ଭାରତରେ ଆପଣଙ୍କର ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନରେ ଆମେ ମ୍ୟାସିଭ୍ ଟିଚର ସର୍ଟେଜେସ୍ ଦେଖୁଛେ।
ଆମ ଓଡ଼ିଶା ଏଥିରେ ବି ବଞ୍ଚିତ ନୁହେଁ। ଓଡ଼ିଶାରେ ଯଦି ଆମେ ଲାଟେଷ୍ଟ ରିପୋର୍ଟ ହିସାବରେ ଦେଖିବା, ଆରାଉଣ୍ଡ ଆପଣଙ୍କର 1 ଲକ୍ଷ ପାଖାପାଖି ଟିଚର୍ସ ମାନଙ୍କର ବିଭିନ୍ନ ସେଗମେଣ୍ଟରେ ଭ୍ୟାକେନ୍ସିଜ୍ ଗୁଡ଼ିକ ରହିଛି, ଯେଉଁଟାକି ଫେଜ୍ ୱାଇଜ୍ ଫେଜ୍ ଆମର ଫିଲ୍ଅପ୍ ହେଉଛି। ଇଏ ଭ୍ୟାକେନ୍ସି କିଛି ଦିନ ତଳେ ବହୁତ ହି ଅଧିକ ଥିଲା, 3-4 ବର୍ଷ ତଳେ। ଅର୍ଥାତ୍ ଯଦି ମୁଁ ପ୍ରି କୋଭିଡ଼ ଏରାକୁ ଯଦି ଯିବି, ତାହେଲେ ସେ ସମୟରେ ଏବଂ ଧୀରେ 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 ସରକାର ଏଥିରେ ଆପଣଙ୍କର ତ୍ୱରିତ ପଦକ୍ଷେପ ସ୍ୱରୂପ ଆପଣଙ୍କର କ'ଣ କରୁଛନ୍ତି ନା ଏଗୁଡ଼ିକୁ ଫିଲ୍ଅପ୍ କରୁଛନ୍ତି। ବିଗତ 4 ବର୍ଷ ମଧ୍ୟରେ, ଅର୍ଥାତ୍ 2021ରୁ 2025 ମଧ୍ୟରେ ଯଦି ଆମେ ଦେଖିବା, ଯଦି କୌଣସି ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ହାଇଏଷ୍ଟ ହେଇଛି, ସିଏ ହେଉଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ସବୁଠୁ ଅଧିକ ମାତ୍ରାରେ ହେଇଛି ଏବଂ ସବୁଠୁ ବଲ୍କ କ୍ୱାଣ୍ଟିଟିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଛି। ରିକ୍ରୁଟମେଣ୍ଟର ପ୍ରୋସେସ୍ କ'ଣ, ଏସବୁ ବିଷୟରେ ଆମେ ତର୍ଜମା କରିବାନି। ବାସ୍ ମୁଁ ଆପଣଙ୍କୁ କହିବାକୁ ରଖେ ଯେ ପାଖାପାଖି ଆପଣଙ୍କର 40-50 ହଜାରରୁ ଉର୍ଦ୍ଧ୍ୱ ଯେଉଁ ମ୍ୟାନ୍ ପାୱାର, ଯାକୁ ଆମେ କହୁଛେ ୱାର୍କ ଫୋର୍ସ, ଆପଣଙ୍କର ସ୍କୁଲ ଆଉ ମାସ୍ ଏଜୁକେସନରେ ଏଣ୍ଟର କରିଛନ୍ତି। ସେ 20,000 ଜୁନିୟର ଟିଚର୍ସ ହୁଅନ୍ତୁ କି 10,000ରୁ ଯଦି କହିବା କି 20,000 ଆପଣଙ୍କର ହାଇସ୍କୁଲ ଟିଚର ହୁଅନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ସେଗମେଣ୍ଟରେ ଯଦି ଆମେ TGT, PGT ଏସବୁ କ୍ଷେତ୍ରରେ ନେବା, ତାହେଲେ ଇଏ ସଂଖ୍ୟା ଆହୁରି ବି ଅଧିକ ହେଇଯାଏ ଏବଂ ଇଏ ବିଷୟରେ ବି ଆପଣମାନେ ଅବଗତ ରହିଥିବେ। କିନ୍ତୁ still there is a lakhs of vacancies ଆମର ପେଣ୍ଡିଂ ରହିଛି ଏବଂ ଇଏ ପେଣ୍ଡିଂ ଭ୍ୟାକେନ୍ସିଜ୍ ଗୁଡ଼ିକ ଆପଣଙ୍କର ଫିଲ୍ଅପ୍ କରାଯାଇଥାଏ ଆପଣଙ୍କର ଡିଫରେଣ୍ଟ ଟିଚିଂ କୋର୍ସେସ୍କୁ ପ୍ରୋଭାଇଡ଼ କରିକିରି ନୂଆ ଟିଚର୍ସମାନଙ୍କୁ କିପରି ଭାବରେ ଟିଚର୍ସ ହେବେ। କାହିଁକିନା ଆପଣ ଜାଣିଥିବା ଦରକାର ଯେ ଟିଚର ହେବାକୁ ହେଲେ teaching is a kind of skill job ଏବଂ ଏ ସ୍କିଲ୍ ଜବ୍ ପାଇଁକି ଆପଣଙ୍କୁ BEd ହେଉ କି MEd ହେଉ କିମ୍ବା ଆପଣଙ୍କର ଯଦି କହିବା କି ଆପଣଙ୍କର BA PhD ହେଉ କିମ୍ବା ଆପଣଙ୍କର CT ହେଉ, ଇଏ ଭଳି ଆପଣଙ୍କର ଯେଉଁ ସ୍କିଲ୍ ଜବ୍ସ ଗୁଡ଼ିକର ଆବଶ୍ୟକତା ପଡ଼ିଥାଏ, ଅର୍ଥାତ୍ ସ୍କିଲ୍ର ରିକ୍ୱାରମେଣ୍ଟ ପଡ଼ିଥାଏ। ତେଣୁ ଟେକ୍ନିକାଲ ଯଦି କହିବା, ଟେକ୍ନିକାଲ ଏଜୁକେସନରେ ଆପଣଙ୍କର ଯାଇଥାଏ। ଯଦି ଆମେ ଆଜିକା ସମୟରେ ଦେଖିବା ଯେଉଁ ରହିଛି ଆମର ଟିଚିଂ ଅବସ୍ଥାରେ, ତାହେଲେ ଆମ ଓଡ଼ିଶାରେ ବି ବୋଥ୍ ହାଇସ୍କୁଲ ଏବଂ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଟିଚିଂ ଭ୍ୟାକେନ୍ସି ରହିଛି, ମ୍ୟାସିଭ୍ ଆମାଉଣ୍ଟର ଭ୍ୟାକେନ୍ସି ରହିଛି, ଯେଉଁଟାକି ଫେଜ୍ ୱାଇଜ୍ ଫେଜ୍ ସରକାର କ'ଣ କରୁଛନ୍ତି ନା ଆକୁ ଫିଲ୍ଅପ୍ କରୁଛନ୍ତି। ଯଦି ଆଜିକା ସମୟରେ ଆମେ ଆପଣଙ୍କ ସହିତ ଡିସ୍କସନ୍ କରୁଛେ, ତାହେଲେ ଆମେ ଦେଖୁଛେ ଆମର ତିନୋଟି ସେଗମେଣ୍ଟରେ ରହିଛି ସ୍କୁଲ୍ସ। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ସ୍କୁଲ ଲେଭେଲରେ, ଆଉ ଗୋଟେ ଥାଏ ଅପର ପ୍ରାଇମେରୀରେ। ଅପର ପ୍ରାଇମେରୀ ପରେ ଆମେ ଦେଖୁଛେ କ'ଣ ନା ଆପଣଙ୍କର ହାଇସ୍କୁଲରେ। ଇଏ ସବୁ ଲେଭେଲରେ ଟିଚର ରିକ୍ରୁଟମେଣ୍ଟ ହେଇଥାଏ। ପ୍ରାଇମେରୀରେ ମୁଖ୍ୟତଃ ଆମର ସିଟି ପିଲାମାନେ ଯେଉଁମାନେ କି ଆପଣଙ୍କର OTET clear କରିକିରି ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆସିଥାନ୍ତି। ଅପର ପ୍ରାଇମେରୀରେ BEd ପିଲା ବି ରହିଥାନ୍ତି, ଯେଉଁମାନେ କି କ'ଣ କରନ୍ତି ନା ଆପଣଙ୍କର ସିଟ୍ OTET clear କରିକିରି ଆପଣଙ୍କର କ'ଣ କରନ୍ତି ନା ରିକ୍ରୁଟମେଣ୍ଟରେ ପାଆନ୍ତି। ଏବଂ ହାଇସ୍କୁଲରେ ବି ଆପଣଙ୍କର BEd ଥାଏ। BEd ପରେ ସେମାନେ OSSTET clear କରି ନିଜର କ'ଣ କରନ୍ତି ନା ଟିଚିଂ ପାଇଁକି ନିଜକୁ ଏଲିଜିବଲ୍ କରିଥାନ୍ତି। ଏ ବିଷୟରେ ଆପଣମାନେ ଅବଗତ ଥିବେ। ଏବେ କଥା ହେଉଛି, ସାର୍, BEd ମୁଁ ଯଦି ବର୍ତ୍ତମାନ କରିବି, ତାହେଲେ ମୁଁ ଲାଭାନ୍ୱିତ ହେବି ନା ଲାଭାନ୍ୱିତ ହେବିନି? ଏବେ କହିବି ଆପଣମାନଙ୍କୁ, ଯଦି ଆପଣଙ୍କର ରିସେଣ୍ଟ ଟ୍ରେଣ୍ଡସ୍ ଆପଣ ଚିନ୍ତା କରିବେ, ରିସେଣ୍ଟ ଟ୍ରେଣ୍ଡରେ ପାଖାପାଖି ଆରାଉଣ୍ଡ 1 ଲାଖ ଟିଚିଂ ଜବ୍ସ ଆପଣଙ୍କର ନେକ୍ସଟ 3 ଟୁ 5 ଇୟର୍ସ ମଧ୍ୟରେ ଫିଲ୍ଅପ୍ ହେବ, ଯଦି ସରକାର ସଠିକ୍ ସମୟରେ, ଠିକ୍ ସମୟରେ ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକ କଣ୍ଡକ୍ଟ କରନ୍ତି। ମୁଁ ଯଦି ଏ 1 ଲାଖ ଜବ୍ କହୁଛି, ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଅଟେ ଏବଂ ଏଥିରେ ଆପଣଙ୍କର ସବୁ ବର୍ଗର ଟିଚିଂ ଜବ୍କୁ ମୁଁ କନସିଡର କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ନେକ୍ସଟ 3 ଟୁ 5 ଇୟର୍ସ ଭିତରେ ଯଦି ଏ ଟିଚିଂ କରାଯିବ, ତାହେଲେ ମୋତେ ଯଦି ପଚରାଯାଏ, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ ୟେସ୍ କହିବି କି ସାରେ ଆପଣ BEd କରନ୍ତୁ। BEd Odisha କରିବାର ଦୁଇଟି ଉପାୟ ସାଧାରଣତଃ ଓଡ଼ିଆ ପିଲାଙ୍କୁ ଜଣାଅଛି, ତ ମୁଁ ଆପଣଙ୍କୁ କହି ରଖେ, ଆଇଦର ଆପଣ ଓଡ଼ିଶାରେ କରିବେ, ନହେଲେ ଆପଣ ଅଦର ଷ୍ଟେଟ୍ରେ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତରଫରୁ ବି ଦୁଇଟି BEd ଫ୍ୟାସିଲିଟି ରହିଛି, ଯେମିତିକି ରିଜନାଲ BEd ଏବଂ ଆଉ ଗୋଟେ ଥାଏ ଆପଣଙ୍କର ଇଗ୍ନୋ ଥ୍ରୋରେ ବି ଆପଣଙ୍କର ବିଏଡ଼୍ କରାଯାଇଥାଏ। ଇଏ ଆଜିକାଲି ଯେଉଁଟା ଆପଣଙ୍କର କମନ୍ ବିଏଡ଼୍ ସିଷ୍ଟମ୍ ଅଟେ। ତ ଆଜି ପିଲା ହିସାବରେ ଯଦି ମୁଁ ବିଇଙ୍ଗ ଏ ଷ୍ଟୁଡେଣ୍ଟ ଯଦି ମୁଁ କହିବି କି ସାର୍, ମୋତେ କେଉଁ ବିଏଡ଼୍ କରିବାଟା ନିହାତି ଆବଶ୍ୟକ, ମୁଁ ଆପଣଙ୍କୁ ମୋଷ୍ଟଲି ପ୍ରିଫର୍ କରିବି କି ଆପଣ ଷ୍ଟେଟ୍ ବିଏଡ଼୍ କରିବାଟା ନିହାତି ଆପଣଙ୍କ ପାଇଁକି ଠିକ୍ ରହିବ, because other ସେଗମେଣ୍ଟରେ ଏଥିରେ ଅଦର ଷ୍ଟେଟ୍କୁ ଯାଇ ବିଏଡ଼୍ କରିବା it's too much difficult ଏବଂ ରିଜନାଲ୍ ବିଏଡ଼୍ ଏବଂ ଇଗ୍ନୋରେ ନମ୍ବର ଅଫ୍ ସିଟ୍ସ ଆପଣଙ୍କର ବହୁତ ହି କମ୍ ରହିଥାଏ। ତ ଯେତେବେଳେ ଆପଣଙ୍କ ସିଟ୍ସ କମ୍ ରହିଥାଏ ଏବଂ ବହୁତ ହି କମ୍ପିଟିସନ୍ ରହିଥାଏ, ତେଣୁ ବହୁତ ସମୟରେ କ'ଣ ହୁଅନ୍ତି ନା ପିଲା ଫେଲ୍ ହେଇଯାଆନ୍ତି, ଆକୁ କ୍ଲିୟର କରିପାରନ୍ତିନି ଏମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ସ। ସୋ that କ'ଣ କରନ୍ତି ନା ଇଏ ଯେଉଁ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ଯେ ଇଏ ଟ୍ରାକ୍ରେ ନା ସାର୍, ଏଇଟା ଠିକ୍ ନୁହେଁ ଯେ ଆମେ ବିଏଡ଼୍ କରିକିରି we should looking for other any options. ଯଦି ଆମର ମୁଁ ଆପଣଙ୍କୁ ସ୍ୟାମ୍ସର ପୋର୍ଟାଲ୍ସକୁ ନେଇକି ଯାଏ, if I took you to the SAMS portal, ଯେଉଁଥିରେ କି ଆମର ସାଧାରଣତଃ ପିଲାମାନେ ଆପଣଙ୍କର କ'ଣ କରନ୍ତି ନା ବିଏଡ଼୍ ପାଇଁକି ଏନରୋଲ୍ କରନ୍ତି, ମୁଁ ଆପଣଙ୍କୁ ଯଦି ସ୍ୟାମ୍ସ ପୋର୍ଟାଲକୁ ଦେଖାଏ, ତାହେଲେ ପ୍ରତିବର୍ଷ ଯଦି ଆମେ କୁହାଯିବ ଆମର 31ଟି ଏଭଳି ଷ୍ଟେଟ୍ ବିଏଡ଼୍ ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁଠିକି 2750 ଆପଣଙ୍କର କ'ଣ ହେଇଛି ନା ସିଟ୍ ରହିଛି। ଏବଂ ଯଦି ଏ ବର୍ଷର ଡେଟାକୁ ଯଦି ଆମେ କନସିଡର କରିବା, ଏ 2750 ସିଟ୍ ପାଇଁକି ପାଖାପାଖି 1,29,712 ପିଲା ଆପଣଙ୍କର କ'ଣ କରିଛନ୍ତି ନା ଆପ୍ଲାଏ କରିଥିଲେ ଏବଂ ତା ଦେହରୁ 7000 ପିଲାଙ୍କୁ ବାଦ ଦେଲେ 1,22,750 ପିଲା ଆପଣଙ୍କର ପଇସା ଦେଇ ଏଣ୍ଟ୍ରାନ୍ସ ଦେଇଛନ୍ତି ଟୁ ଗେଟ୍ ଏ ସିଟ୍ ଆପଣଙ୍କର କ'ଣ ନା ଆପଣଙ୍କର କେଉଁଠି ନା ସ୍ୟାମ୍ସ ଯେଉଁ ବିଏଡ଼୍ର ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ। ତ ବିଏଡ଼୍ ଇନଷ୍ଟିଟ୍ୟୁସନ୍ସ କଥା ବି ଯଦି ଆପଣଙ୍କୁ କହି ରଖିବି, ତାହେଲେ ଆମର ଓଡ଼ିଶାରେ ବିଏଡ଼୍, ବିପିଡ଼ି ଯେଉଁଟା ରହିଛି ଆପଣଙ୍କର ଫିଜିକାଲ ଏଜୁକେସନ୍, ଯେଉଁଟାକି ଆମର କହିଥାଏ, ଯାହାକୁ ଆମେ ବିଏଚ୍ଇଡ଼ି କହିଥାଉ, ବିଏଚ୍ଇଡ଼ି ଯାହାକୁ ଆମେ କହିଥାଉ, ବିଏଚ୍ଇଡ଼ି କହିଥାଉ, ଇଏ ସବୁ ଯେଉଁ ରହିଛି ଆପଣଙ୍କର, ହଁ, ବିଏଚ୍ଇଡ଼ି ବ୍ୟାଚ୍ ଯେଉଁଟା ରହିଛି, ଏମ୍ଇଡ଼ି, ଇଏ ସବୁର ଯଦି ଆମକୁ ଦେଖାଯିବ, ତାହେଲେ ବହୁତ ସାରା ଆମର ଯଦି କୁହାଯିବ କଲେଜେସ୍ ରହିଛି ବିଭିନ୍ନ ଜିଲ୍ଲାରେ। ଯଦି ମୁଁ ଆପଣଙ୍କୁ କଲେଜ ମାନଙ୍କର ଲିଷ୍ଟ ଦେବି, ତାହେଲେ ପାଖାପାଖି ଆପଣ ମନେ ରଖନ୍ତୁ, ଏଥିରେ ଆପଣଙ୍କର ରହିଛି 15ଟି ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଥିରେ 1650 ଆଉ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଉ 750 ହେଇଗଲେ ପାଖାପାଖି ଆପଣଙ୍କର 2400 ରହିଥାଏ। ତ ଏ 2400 ସହିତ ଆଉ କିଛି ଆପଣଙ୍କର ଆଡ଼୍ କଲେ ଏଇଟା ପାଖାପାଖି 2750 ସିଟ୍ ହେଇଯାଏ। ଅଦର ଯେଉଁ ଆପଣଙ୍କର ରହିଛି କେତେଟା ସିଟ୍ ଆଡ଼୍ କଲେ ଏଇଟା 2750 ସିଟ୍ ହେଇଯାଏ। ତ ଏ 2750 ସିଟ୍ ପାଇଁକି ପିଲାମାନଙ୍କ ମଧ୍ୟରେ ଗୋଟେ ମ୍ୟାସିଭ୍ ଆମେ ଦେଖୁଛେ କି କମ୍ପିଟିସନ୍ ଦେଖୁଛେ। ତେଣୁ ମୋରାଲ ଅଫ୍ the story ଏଇଆ ଯେ ପିଲାମାନେ ଯଦି ଆପଣ ଭାବୁଛନ୍ତି କି ଟିଚିଂକୁ ଗୋଟେ କ୍ୟାରିୟର କରିବା ପାଇଁକି, ତ ଇଏ ଆପଣଙ୍କର ଗୋଟେ ବେଷ୍ଟ ଅପସନ୍ ହାଲ ଫିଲହାଲ ଆଗାମୀ 10 ବର୍ଷ ଭିତରେ ରହିବ, କାରଣ not only state government, central ଗଭର୍ଣ୍ଣମେଣ୍ଟର ବି ବିଭିନ୍ନ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବ୍ୟାପକ ଭ୍ୟାକେନ୍ସିଜ୍ ଆପଣଙ୍କୁ ଆଗାମୀ 10 ଇୟର୍ସ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା, because it's a continuous process. ଅନ୍ୟାନ୍ୟ ଜବ୍ ସେଗମେଣ୍ଟରେ ଯଦି ଆମେ ଦେଖୁଛେ ଯେ ନୂଆ ଟେକ୍ନୋଲୋଜି ଇଭଲ୍ଭ ହେବା କି ଏଆଇ ଇମ୍ପ୍ଲିମେଣ୍ଟେସନ୍ ହେବା ଦ୍ୱାରା ସେଠାକାରେ ମ୍ୟାନ୍ ପାୱାର ଡିକ୍ରିଜ୍ ହେଲା ବେଳେ ଇଏ ଗୋଟେ ସେଗମେଣ୍ଟ ରହିଛି ଯେଉଁଠିକି ଆପଣଙ୍କୁ ଏବେ ଫିଲହାଲ ଷ୍ଟାଗନାଣ୍ଟ ଫର୍ମରେ ଅଛି, ଅର୍ଥାତ୍ ସ୍ଥିର ଭାବରେ ରହିବ କିମ୍ବା ଆଗାମୀ ଦିନରେ ଏଥିରେ ବୃଦ୍ଧି ବି ହେଇପାରେ, ଯେତେବେଳେ ସବୁ ଦେଶମାନେ ଆପଣଙ୍କର ଏଜୁକେସନକୁ ପ୍ରାୟୋରିଟାଇଜ୍ କରିକିରି ସେମାନଙ୍କର ଖର୍ଚ୍ଚ ବା ସ୍ପେଣ୍ଡିଙ୍ଗସକୁ ବଢ଼େଇବେ, ସେମାନେ ଟିଚିଂ ରିକ୍ରୁଟମେଣ୍ଟସକୁ ବ୍ୟାପକ ରୂପରେ କରିବେ। ତେଣୁ ଯେଉଁ ରେସିଓ ଗୁଡ଼ାକ ରହିଛି ତା ନିହାତି ଆପଣଙ୍କର ଆଗାମୀ ଦିନରେ କମିବ। ତେଣୁ ବିଏଡ଼୍ ଗୋଟେ ଆପଣଙ୍କ ପାଇଁକି ବେଷ୍ଟ ଅପସନ୍ ରହିବ to start a career as a teacher. ବହୁତ ସମୟରେ ପିଲାମାନେ ପଚାରନ୍ତି, ସାର୍, ଯଦି ଆମେ ଷ୍ଟେଟ୍ ବିଏଡ଼୍ କରିବୁ କ'ଣ ଆମର ରହିବ ସିଲାବସ୍? ତ ସିଲାବସ୍ ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣଙ୍କର ଏଲିଜିବିଲିଟି କ'ଣ ହେବା ଦରକାର। ଆପଣ ଫାଇନାଲ୍ ଇୟର୍ ଥାଆନ୍ତୁ କି ଆପଣ ଆପ୍ଲାଏ କରିପାରିବେ, କିମ୍ବା ଆପଣ ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କଣ୍ଡିସନ୍ ହେଲା ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ବିଟେକ୍ ପିଲା ଆପଣ ହେଇଥିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ their candidature for admission is subject to required aggregate percentage of the marks at the graduate. ତେଣୁ aggregate percentage ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଯଦି ଆପଣ ଷ୍ଟେଟ୍ ବିଏଡ଼୍ କରିବେ ତାହେଲେ ଆପଣଙ୍କର ଓଡ଼ିଆରେ ଆପଣଙ୍କ ରହିଥିବା ଆଜି MIL up to HSC level ପର୍ଯ୍ୟନ୍ତ ରହିଥିବା ଦରକାର।
କ୍ୟାଟେଗୋରୀ ରହିଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ରହିବା ଦରକାର ନା 33 ବର୍ଷ ରହିବା ଦରକାର ଫର୍ the SC, ST, SEBC ପାଇଁକି, ଆଉ ମହିଳାମାନଙ୍କ ପାଇଁ 33 ବର୍ଷ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁକି 28 ବର୍ଷ ମ୍ୟାକ୍ସିମମ୍, ଆଉ PH candidate ପାଇଁକି 38 ଇୟର୍ସ ରହିଛି। ତେଣୁ ମୋରାଲ ଅଫ୍ the story ହେଉଛି କି ଆପଣମାନଙ୍କର ଏଜ୍ ଏତିକି ହେଲେ ହିଁ ଆପଣ ଷ୍ଟେଟ୍ ବିଏଡ଼୍ କରିପାରିବେ। ଏବଂ ପରେ ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କର ଯଦି ଦେଖିବା ଏ ଯେଉଁ ବିଏଡ଼୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ TGT, KVS ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, PGT ଏବଂ ପର ମୁହୂର୍ତ୍ତରେ ଆପଣ OES ଭଳି ପୋଷ୍ଟ ଗୁଡ଼ିକୁ ବି ଆପଣ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଉଛି କି ଆର ଡିଫରେଣ୍ଟ କଟ୍ ଅଫ୍ ସେକ୍ସନ୍ ରହିଛି, ମୁଁ ତ ତା ଉପରେ ଡିସ୍କସନ୍ କରିବିନି, କିନ୍ତୁ ମୋର ଡିସ୍କସନ୍ର ମୂଳ ବସ୍ତୁ ଥିଲା ଯେ ଯେଉଁ ଆପଣଙ୍କର ଯେଉଁ ସଦାବେଳେ ଡାଉଟ୍ ରହିଥାଏ କି ସାର୍ କେଉଁଠି କରିବେ, କ'ଣ କରିବେ, ଲାଭ କ'ଣ, ବାସ୍ ଲାଭ ଏଇଆ ଯେ ଯେମିତି ଆପଣ ଗୋଟେ ନିଜର ଗୋଟେ ସେଫ୍ କ୍ୟାରିୟର ପ୍ଲାନ୍ କରୁଛନ୍ତି, ସେଇ ସେଫ୍ କ୍ୟାରିୟର ପ୍ଲାନ୍ କରିବା ସମୟରେ ବିଏଡ଼୍ ଆପଣଙ୍କୁ ଗୋଟେ ମୋରାଲ ବୁଷ୍ଟ ପ୍ରୋଭାଇଡ଼ କରିବ to take a career as a କ'ଣ for a being a safe in the safe zone। ଆପଣଙ୍କର କ୍ୟାରିୟର ଗୋଟେ ସେଫ୍ ଜୋନ୍ ହେବା ପାଇଁକି ବିଏଡ଼୍ ଆପଣଙ୍କର ଗୋଟେ ବେଷ୍ଟ ଅପସନ୍ ହେଇପାରେ। That because there are other options, ବାକି ବହୁତ ସାରା ଅପସନ୍ସ ରହିଛି, ବଟ୍ ଇଏ ବି ସେ ଅପସନ୍ସ ମଧ୍ୟରୁ ଇଏ ବି ଗୋଟେ ଅପସନ୍ ଅଟେ। କାରଣ ବିଗତ 4-5 ବର୍ଷ ମଧ୍ୟରେ ଏଜୁକେସନ୍ ସେକ୍ଟର ଏବଂ ହେଲ୍ଥ ସେକ୍ଟରରେ ସବୁଠୁ ଅଧିକ ରିକ୍ରୁଟମେଣ୍ଟ ହେଇଛି। ହେଲ୍ଥ ଏବଂ ଏଜୁକେସନ୍ ଇଏ ଦୁଇଟି ଆପଣଙ୍କର ସବୁଠୁ ଅଧିକ ରିକ୍ରୁଟମେଣ୍ଟ ବ୍ୟାପକ ଦିନରେ ଏଇ ସେକ୍ଟର୍ସ ମାନଙ୍କରେ ହୋଇଛି। ତେଣୁ ଆଗାମୀ 10 ବର୍ଷ ମଧ୍ୟରେ ବି ଆମେ ସେଇଭଳି ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖିବା। ତେଣୁ ଏଥିରେ ଯଦି ଆମେ କ୍ୟାରିୟର କରିବା, ଇଏ ଖରାପ ଅପସନ୍ ଆମ ପାଇଁକି ହେବ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ହେଇଥାଏ କି ଆର ସିଟ୍ ସଂଖ୍ୟା। ସିଟ୍ ସଂଖ୍ୟା ଯଦି ଆମେ ଓଡ଼ିଶାରେ କରିବା, ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି ଯେ ଓଡ଼ିଶାରେ ପାଖାପାଖି ଯଦି ଆପଣ ଦେଖିବେ ଆପଣଙ୍କର ରହିଛି କେତେ ନା 2750 ଆପଣଙ୍କର ବିଏଡ଼୍ ସିଟ୍, ଏବଂ ଯଦି ମୁଁ ସିଟି କଥା କହିବି, ସିଟିରେ ଆପଣଙ୍କର ରହିଛି ପାଖାପାଖି 6000 ସିଟ୍ ଆପଣଙ୍କର ରହିଛି। 68ଟା ଇନଷ୍ଟିଟ୍ୟୁସନ୍ 6000 ସିଟ୍ ଆପଣଙ୍କର ରହିଛି। ତ ସିଟି ଏବଂ ବିଏଡ଼୍ରେ ମିଶାଇକରି ପାଖାପାଖି 8000 ପ୍ରତିବର୍ଷ ପିଲା ଆମର କ'ଣ କରୁଛନ୍ତି ନା ଡିଫରେଣ୍ଟ ଟିଚିଂ ସେଗମେଣ୍ଟ ପାଇଁକି ନିଜକୁ ଏଲିଜିବଲ୍ କରୁଛନ୍ତି। କିନ୍ତୁ ଏତେ ମ୍ୟାସିଭ୍ କମ୍ପିଟିସନରେ ଏତେ ବଡ଼ ପିଲାଙ୍କୁ ଆକୋମୋଡେଟ୍ କରିବା ଅର୍ଥାତ୍ ସମସ୍ତଙ୍କୁ ସିଟ୍ ଦେବା ବେଳେବେଳେ ସମ୍ଭବପର ହୋଇନଥାଏ। ସେଥିପାଇଁକି ଆପଣଙ୍କ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ସରେ ଆପଣଙ୍କୁ ପ୍ରପରଲି ପ୍ରିପାରେସନ୍ର ଆବଶ୍ୟକତା ରହିଛି। ତେଣୁ ଏ ଯେଉଁ ଏକ୍ଜାମ୍ ପ୍ରିପାରେସନ୍କୁ ଯଦି ଆପଣ ଦେଖିବେ, ବିଗତ 2-3 ବର୍ଷ ହେଲାଣି କୋଶ୍ଚିନ୍ର ଯେଉଁ ମାନେ ଲେବୁଲ୍ ବହୁତ ଦିନକୁ ଦିନ ହାର୍ଡ଼ ହେବାକୁ ଲାଗିଛି, କାରଣ କମ୍ପିଟିସନ୍ ବହୁତ ଅଧିକ, ଆପ୍ଲିକାଣ୍ଟସ୍ ବି ବହୁତ ଅଧିକ ଅଛନ୍ତି। ତେଣୁ ଆପଣଙ୍କର ପ୍ରିପାରେସନ୍ ଯଦି ଆପଣ ବର୍ତ୍ତମାନ ଠାରୁ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁକି ସବୁଠୁ ବେଷ୍ଟ ହେବ ଟୁ କ୍ରାକ୍ these exams. ଏ ଏକ୍ଜାମ୍ସକୁ କ୍ରାକ୍ କରିବା ପାଇଁକି ଆମ ଆଡ୍ଡା ପରିବାର ତରଫରୁ ବି ଆପଣଙ୍କୁ କ'ଣ ହେଇଛି ନା ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଆପଣଙ୍କର ବିଏଡ଼୍ ବ୍ୟାଚ୍। ଯଦି କହିବା ପିଲାମାନେ, ଏଇଟା ଆମର ଦ୍ରୋଣା ନାଁରେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି ହେଲା। ତ ଏଇ ଯେଉଁ ଦ୍ରୋଣା ବ୍ୟାଚ୍ରେ ଆପଣଙ୍କୁ ସବୁ ପ୍ରକାର ବିଏଡ଼୍, ଉତ୍କଳ, ସେଣ୍ଟ୍ରାଲ, ଇଗ୍ନୋ ବିଏଡ଼୍ ଭଳି ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁଟ୍ସ ଗୁଡ଼ାକ ଅଛନ୍ତି, ଆପଣ ଯଦି ପ୍ରିପେୟାର ହେବାକୁ ଚାହାନ୍ତି ତ ଆପଣଙ୍କୁ କମ୍ପ୍ଲିଟ୍ ଫାଉଣ୍ଡେସନ୍ ପ୍ରିପାରେସନ୍ ଆପଣଙ୍କର ଏଇ ବ୍ୟାଚ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ଏ ବ୍ୟାଚ୍ ଯଦି ଆପଣ ନେବାକୁ ଚାହାନ୍ତି, ତାହେଲେ ସିମ୍ପଲି ଆପଣ କ'ଣ କରିବେ ନା ଆମର ଯେଉଁ ଆଡ୍ଡା ଆପ୍ ଅଛି, ଆପଣଙ୍କୁ ଦେଖେଇଦେ, ଏ ଯେଉଁ ରହିଛି ଆପଣଙ୍କର ଆଡ୍ଡା ଆପ୍, ଏ ଆଡ୍ଡା ଆପ୍କୁ ଆପଣ ଓପନ୍ କରିବେ ଏବଂ ଏଠି ଆଡ୍ଡା ଆପ୍କୁ ଓପନ୍ କଲେ ଏଠି ଆପଣଙ୍କର ଅଲ୍ କୋର୍ସେସ୍କୁ ଯିବେ। ଅଲ୍ କୋର୍ସେସ୍ରେ ଯେତେ ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍ସ ଗୁଡ଼ିକ ଆପଣ କ୍ରାକ୍ କରିବେ, ଷ୍ଟେଟ୍ ଏକ୍ଜାମ୍ସ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ଏବଂ ଓଡ଼ିଶାରେ ଆପଣଙ୍କର ଓଡ଼ିଶା ବିଏଡ଼୍କୁ ଯଦି ଯିବେ, ତାହେଲେ ଏ ବ୍ୟାଚ୍ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ବିଏଡ଼୍ ପାଇଁକି ଅଛି। ଯଦି ମୁଁ ଏ ବ୍ୟାଚ୍କୁ ଆପଣଙ୍କର ପରଚେଜ୍ କରୁଛି, ଇଏ ମୋତେ ଦେଖାଉଛି ବର୍ତ୍ତମାନ କେତେ ନା ସାର୍ 1899। କିନ୍ତୁ ଯଦି ଆପଣ ମୋ କୋଡ଼୍କୁ ଆପଣ ଆପ୍ଲାଏ କରିବେ, ମୋ କୋଡ଼୍ ହେଉଛି Y1007, ଏ କୋଡ଼୍କୁ ଆପ୍ଲାଏ କରିବେ ତାହେଲେ ଏ କୋଡ଼୍ରେ ଆପଣଙ୍କର ଏ କୋର୍ସ ଆପଣଙ୍କୁ ମିଳିଯିବ 1851 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ 1851 ଟଙ୍କା ଦେଇ ଆପଣ କ'ଣ କରିବେ ନା ଏ ବ୍ୟାଚ୍ରେ ଆସିବେ, 1 ଇୟର୍ ଆମର ରହିଛି ଯେଉଁ ପ୍ରିପାରେସନ୍ ତା ଏବେଠୁ କରିବେ ଏବଂ ଯେଉଁ ଆଗାମୀ 2026ରେ ଯେତେବେଳେ ଆପଣଙ୍କର ଆର ଏକ୍ଜାମ୍ସ ହେବ, ସେତେବେଳକୁ ନିଜକୁ ପ୍ରସ୍ତୁତ କରି ରଖିବେ ଯେ ଏଇଭଳି ଟଫେଷ୍ଟ ଏକ୍ଜାମ୍ସକୁ ଆପଣଙ୍କର କ୍ରାକ୍ କରିବା ପାଇଁକି। ତେଣୁ ମୋରାଲ ଅଫ୍ the story ଥିଲା ଯେ B.Ed is a very good option to choose your career being a teacher. ଆପଣ ଟିଚର ହିସାବରେ ନିଜର କ୍ୟାରିୟରକୁ ଆରମ୍ଭ କରିବା ପାଇଁକି ବି.ଏଡ଼୍ ହେଉଛି ଫାର୍ଷ୍ଟ ଷ୍ଟେପ୍ ଅଟେ ଏବଂ ଏହାଦ୍ୱାରା ଆପଣ ଆଗାମୀ ଭବିଷ୍ୟତରେ ନିଜର କ୍ୟାରିୟରକୁ ସୁଦୃଢ଼ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ହେଲ୍ଦି ଅର୍ଣ୍ଣିଂ ଏବଂ ଗୋଟେ ରେସ୍ପେକ୍ଟେଡ଼ ଲାଇଫ୍ ଆପଣ ବଞ୍ଚିପାରିବେ। ତ ଇଏ ଥିଲା ପିଲାମାନେ ଆଜିର ସେସନ୍ର କେତେକ କଥା। ଆପଣଙ୍କୁ କ'ଣ ଲାଗୁଛି ଯେ ବି.ଏଡ଼୍ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ ହେବ ନା ହେବନି? ଆପଣ ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି ଥାଉ ପିଲାମାନେ, ପୁଣି ଆମେ ଭେଟ ହେବା ଆଉ କିଛି ଭିଡ଼ିଓଜରେ ଆପଣଙ୍କ ସହିତ। Thank you so much ମୂଳରୁ ଶେଷ ଯାଏଁ ଦେଖିଥିବାରୁ। ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much. Jay Jagannath. Bye bye.